ନିମ୍ବଡ଼ା ନିମ୍ବଡ଼ା ନିମ୍ବଡ଼ା, ଆରେ କାଚା କାଚା ଛୋଟା ଛୋଟା ନିମ୍ବୁଡ଼ା ଲାଇଦ।
ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ଏବେ ସାରା ରାଜ୍ୟରେ ଚହଳ ପଡ଼ିଛି। ଏଭଳି କ୍ଷେତ୍ରରେ ପିଲାମାନଙ୍କର ମନୋଭାବ କିଭଳି ରହିଛି, ଆମେ ବ୍ରହ୍ମପୁରର ମଧ୍ୟଭାଗରେ ଥିବା ଚାଚା ନେହୁରୁ ସ୍କୁଲରେ ଆସି ପହଞ୍ଚିଛୁ, ଯେଉଁଠି ଆମେ ପିଲାମାନଙ୍କ ସହିତ ଆଲୋଚନା କରିବା ଯେ ପିଲାମାନେ ଯେଉଁ ବହି ପଢ଼ୁଛନ୍ତି ସେ ବହିକୁ ନେଇକି ସେମାନଙ୍କର ମତାମତ କ'ଣ ରହିଛି, ଆମେ ଜାଣିବା, ଆଲୋଚନା କରିବା। ଇଏ ହେଉଛି ଚାଚା ନେହୁରୁ ସ୍କୁଲର 8th class. Madam ନମସ୍କାର, ଆସିପାରିବି ସ୍କୁଲକୁ? ତ ସ୍କୁଲ ଭିତରକୁ ଯିବା, କ୍ଲାସ୍ ରୁମ୍କୁ ଯିବା, ପିଲାମାନେ ମଧ୍ୟ ପଢ଼ୁଛନ୍ତି, ତ ଦେଖିବାକୁ ଚାହିଁବି। ନମସ୍କାର ପିଲାମାନେ, ଭଲ ଅଛ ସବୁ? ପଢ଼ାପଢ଼ି ଚାଲିଛି? କ୍ଲାସ୍ ଷ୍ଟାର୍ଟ ହେଇଗଲା, ସବୁ ପଢ଼ାପଢ଼ି ଚାଲିଥିବ ସବୁ। ହଁ, ଏବେ କ'ଣ ଚାଲିଛି ସବୁ ପଢ଼ାପଢ଼ି? ଏବେ କି ବହି ଚାଲିଛି ଏବେ?
ସାଇନ୍ସ।
ସାଇନ୍ସ ଚାଲିଛି। ହଁ, ସାଇନ୍ସ କ'ଣ ଏଇଟା? ଜିଜ୍ଞାସା।
ହଁ ସାର୍।
ଆଉ ସବୁ କ'ଣ ସବୁ ଭୁଲ କ'ଣ ରହିଛି କୋଉଟାରେ ସବୁ? ଏଇଟା କ'ଣ କି ବହି ସେଟା? ସ୍ମୃତି ବହି। ଓହୋ, ସ୍ମୃତି ବହି କ'ଣ ଦେଖିବା କାଇଁ ବସିଲ। ଏଇଟା କି ବହି ଏଇଟା?
କୃତି ବହି।
କୃତି ବହି। ଏଠି କ'ଣ କ'ଣ ସବୁ ଅଛି ଏଠାରେ?
ଆଇରେ ଏମିତି।
କାଇଁ ବାହାର କର। ଇଏ ଅଷ୍ଟମ କ୍ଲାସରେ ଦେଖୁଥିବେ ପିଲାମାନେ ଟେବୁଲ ଚେୟାରରେ ବସି ପଢ଼ୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ମୁଁ ମଧ୍ୟ ଏଇ ସ୍କୁଲରେ ହିଁ ଷ୍ଟୁଡେଣ୍ଟ ଥିଲି ଏବଂ ଛୋଟବେଳେ ୟୁପି ସ୍କୁଲରେ ମୁଁ ଏଇ ସ୍କୁଲରେ ମଧ୍ୟ ପଢ଼ୁଥିଲି। ବର୍ତ୍ତମାନ ମୋର ନିଜର ସ୍କୁଲକୁ ଯେତେବେଳେ ଆସୁଛି, ସେତେବେଳେ ନିହାତି ଭାବେ ଗୋଟେ ପରିବର୍ତ୍ତନ ହୋଇଛି ଯେ ଏଠି ଆମେ ସବୁ ତଳେ ବସି ପଢ଼ୁଥିଲୁ, ବର୍ତ୍ତମାନ ପିଲାମାନେ କିନ୍ତୁ ଚେୟାର ଟେବୁଲରେ ବସି ପଢ଼ୁଛନ୍ତି। ଝିଅ, ସବୁ ଭଲ ଲେଖା ହେଇଛି ନା ସବୁ?
ହଁ ସାର୍।
ଆ ଭିତରେ ଯେତେବେଳେ ଆମେ ଦେଖୁଛୁ ଯେ ଗୋଟେ ଆସୁଛି ଏ ଯେଉଁ ଗୀତ ଲେଖା ହେଇଛି, ଯଦି ଆମେ କହିବା ତାହେଲେ ଏ ଯେଉଁ ସଙ୍ଗୀତ ଜଗତ, ମୋ ସଙ୍ଗୀତର ଜଗତ।
ହଁ ସାର୍। ମୋ ସଙ୍ଗୀତର ଜଗତ।
ଏଇଟା କି ପାଠଟା? ଏଇଟା କ'ଣ ଏଇଟା?
ଏଇଟା
ଆଚ୍ଛା, ଆ ଭିତରେ ଯୋଉ ଗୀତ ଅଛି ରାଜସ୍ଥାନୀ ସଙ୍ଗୀତ, କାହିଁକି?
ନିମୁଡ଼ା ନିମୁଡ଼ା।
ଏ ଗୀତ କେବେ ଆଗରୁ ଶୁଣିଛ କେବେ? କୋଉଠି ତ କୋଉଠି ଶୁଣିଛ ଗୀତ?
ଫୋନରେ ଶୁଣିଛି।
ଫୋନରେ ଶୁଣିଛ, କିନ୍ତୁ ଏଇ ଗୀତ ମୁଁ ଯାହା ଜାଣିଛି ଇଏ ଗୋଟେ ସିନେମାର ଗୀତ, ଜାଣିଛ ନା ଏଇଟା?
ହଁ ସାର୍।
କଣ ଲେଖା ହେଇଛି? ଟିକେ ଜୋରେ ଗାଇଲ ଟିକେ।
ନିମୁଡ଼ା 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 ତାଜା ତାଜା ଛୋଟା ନିମୁଡ଼ା ଆରେଲା।
ଝିଅ, ତମେ ହେଲେ ଦେଖୁଛ ଗୀତଟା?
ହଁ ସାର୍।
କଣ ଗୀତଟା ଗାଇଲ ଟିକେ।
ନିମ୍ବଡ଼ା ନିମ୍ବଡ଼ା ନିମ୍ବଡ଼ା, ଆରେ କାଚା କାଚା ଛୋଟା ଛୋଟା ନିମ୍ବୁଡ଼ା ଲାଇଦ, ଆରେ ଲାଇଦ ଲାଇଦ ଲାଇଦ, ଆରେ ଲାଇଦ ଲାଇଦ ଲାଇଦ, ନିମ୍ବୁଡ଼ା ଲାଇଦ।
ଏ ଗୀତଟା କୋଉଥିରୁ ଜାଣିଛ ଏ ଗୀତଟା?
ନାଇଁ ସାର୍।
ଆଗରୁ କେବେ ଶୁଣିଥିବ ତ ଏ ଗୀତ ବାଧ୍ୟରେ?
ହଁ ସାର୍।
କେମିତି ଶୁଣିଥିଲ?
ଫୋନରେ।
ଫୋନରେ। କିନ୍ତୁ ଯାହା ଆମେ ଜାଣିଛୁ ଯେ ଏଇ ଗୀତଟା ହେଉଛି ହମ୍ ଦିଲ ଦେ ଚୁକେ ସନମର, ଯାହା ଐଶ୍ୱର୍ଯ୍ୟା ରାୟଙ୍କର ଏଇ ଗୀତ ଥିଲା। ଏବଂ ଏଇ ଗୀତ ଯେତେବେଳେ ପିଲାମାନଙ୍କ ବହିକୁ ଆସୁଛି, ଯେ ଟିକେ ମୁଁ ପଚାରିବି, ଏଇ ଗୀତଟା ଯେତେବେଳେ ତମେ ପଢୁଛ, ତମକୁ ଭଲ ଲାଗୁଛି ଏ ଗୀତଟା ପଢିବା ପାଇଁ?
ହଁ ସାର୍, ଭଲ ଲାଗୁଛି।
ତମେ ଚାହିଁବ କି ସିନେମା ଗୀତ କାହିଁକି ପାଠ୍ୟପୁସ୍ତକରେ ହେଲା? ଆମେ କହିବା ଯେ ସିନେମା ଗୀତଟା ଦେବାଟା ଠିକ୍ ନୁହେଁ, ଆକୁ ପରିବର୍ତ୍ତନ କରିବା ଆବଶ୍ୟକ ନା ନାହିଁ?
ହଁ ସାର୍।
ପରିବର୍ତ୍ତନ କରିବା ଦରକାର।
ହଁ ସାର୍।
ଆହୁରି କିଛି ପିଲା ନିହାତି ଭାବେ ରହିଛନ୍ତି, ଆମେ ଯଦି ଆଲୋଚନା କରିବା ଯେ କ'ଣ କହିବ ବାପ, ଆଉ କ'ଣ କ'ଣ ସବୁ ରହିଛି ତମର ଇଏ କହିଲ, ଭୁଲ ଭାଲ ସବୁ କ'ଣ କ'ଣ ସବୁ ଅଛି ସବୁ?
ଆମ ବହିରେ ତ ବହୁତ କିଛି ଭୁଲ ଅଛି। ଆଉ ଆମେ ଭାବୁଥିଲୁ ନୂଆ ବହି ଆସିଛି ତ ଭଲ ଭାବରେ ପଢ଼ିବୁ ବୋଲି, କିନ୍ତୁ ଏମିତିକାର ଭୁଲ ଦେଖିଲା ପରେ ଆଉ ପଢ଼ିବାକୁ ଇଚ୍ଛା ହବ କେମିତି? କିଛି ତ
କ'ଣ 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 ଭୁଲ ଅଛି? ତମ ନାଁଟା କ'ଣ କହିଲ?
ତରୁଣ କୁମାର ନାୟକ।
ତରୁଣ, ମୋ ପାଖରେ ଗୋଟେ ଶିଶୁ ରହିଛନ୍ତି ଯିଏକି ଅଷ୍ଟମ କ୍ଲାସରେ ପଢୁଛ, ନାଇଁ କି ତରୁଣ? ତ କ'ଣ କ'ଣ ସବୁ ଭୁଲ ରହିଛି ବାପା ତମର?
ଆମର ଜିଜ୍ଞାସ ବହି ମାନେ ବିଜ୍ଞାନ ବହିରେ ବି ବହୁତ କିଛି ଭୁଲ ଥାଏ।
ଆଣିଛ ବହି? ଆଣିଛ?
ହଁ।
କାହିଁ ଦେଖେଇବ, ଦେଖେଇବ।
ଏଇଠି କେତେ ଯାକ
କ'ଣ କ'ଣ ଭୁଲ ରହିଛି ପ୍ରଶାନ୍ତଙ୍କୁ କହିବି ଯେ ଦେଖେଇବେ। ଆଉ ବୋଧେ ହୁଏ ଏଇ ଷ୍ଟୁଡେଣ୍ଟଟି ନିଜେ ସେସବୁକୁ ମାର୍କଅପ୍ କରିଛନ୍ତି, ଚିହ୍ନ ଦେଇଛନ୍ତି। କ'ଣ କ'ଣ ଭୁଲ ରହିଛି କହିଲ ଏଇଟା?
ଆମର ଏଠାରେ ଘଟଣା ଖାଲି ଦିଆଯାଇଛି, ଯେବେକି ଆମର ଏଠି ଘଟଣାରୁ ବିଜ୍ଞାନକୁ କିପରି ଆବିଷ୍କାର କରିଥିଲେ ତାହା ଜାଣିଛୁ, ଏମିତି ଦିଆ କଥା ଯାହାକି ହଁ, ଆହୁରି ଏମିତି ଏବେ ଯେମିତି ଆମେ ଦେଖିଲେ କୃତି ବହିରେ ଅଛି।
ମାନେ ବାକ୍ୟଟି ଭୁଲ ଅଛି। କୃତି ବହିରେ କ'ଣ ଅଛି ଯେ ନିମୁଡ଼ା ନିମୁଡ଼ା।
ନିମୁଡ଼ା ନିମୁଡ଼ା, ଆମର ରାଜସ୍ଥାନୀ ସଙ୍ଗୀତ ବୋଲି ଦେଇ ନିମୁଡ଼ା ନିମୁଡ଼ା ଗୋଟିଏ ସିନେମା ଗୀତଟିଏ ଦିଆଯାଇଛି।
ଏଇଟା କ'ଣ ଠିକ ଏଇଟା ଭାବୁଛ?
ନାହିଁ।
କେତେ ଭୁଲ ହେଇଗଲା ଏଇଟା?
ହଁ। ଆମର ସେଇଟା ଏକା।
ତମେ ପାଠ ପଢିବ ନା ସିନେମା ଗୀତ ଗାଇବ?
କ'ଣ ପାଠ ପଢ଼ିବୁ ଏମିତି ଦେଖିକି ଆଉ ଆଶ୍ଚର୍ଯ୍ୟ ଲାଗୁଛି।
ଏବେ ସରକାର କହୁଛି ଯେ ବହି ପୁଣି ଚେଞ୍ଜ ହବ ବୋଲି।
ହଁ, ପୁଣି କହୁଛନ୍ତି ବହି ଚେଞ୍ଜ ହବ ନ୍ୟୁଜ୍ ଅନୁସାରେ। ଦେଖିବା କ'ଣ ହବ ଏବେ।
ଚେଞ୍ଜ କଲେ ତ ଆଉ ଥରେ ପୁଣି ବହି ମିଳିଲା ବେଳକୁ ଲେଟ୍ ହବ।
ସେଇଟା କ'ଣ କରିବା?
ଲେଟ୍ ହବ ତ ବହି ମିଳିଲା ବେଳକୁ।
ହଁ।
ପାଠ ପଢ଼ାର
ସେତିକି ଭିତରେ ଆମର ପାଠ ପଢ଼ା ଅସୁବିଧା ଆଉ।
କାଇଁ ଗୀତଟା ଗାଇଲ ନିମୁଡ଼ା ନିମୁଡ଼ା? କାଇଁ ବହି ଦେଖିକି ଗାଇଲ?
ନିମୁଡ଼ା ନିମୁଡ଼ା ନିମୁଡ଼ା, ଆରେ କାଞ୍ଚା କାଚା ଛୋଟା ଛୋଟା ନିମୁଡ଼ା।
ତମେ ଏ ଯୋଉ ଗୀତର ସ୍ୱରଟା କେମିତି ଜାଣିଲ? ତମେ ତ ଗୀତଟା ଯେତେବେଳେ ଲେଖା ହେଇଛି, ଏ ଗୀତର ଯୋଉ ସ୍ୱରଟା ରହିଛି, ଧୁନଟା ରହିଛି, ଏଇଟା କେମିତି ଜାଣିଲ? ଆଗରୁ ଶୁଣିଥିବ ବାଧ୍ୟରେ।
ହଁ, ଆଗରୁ ମୁଁ ଏମିତି ମୋବାଇଲରେ ଆଉ ଗୋଟେ ସିରିଏଲରେ ଦେଖିଥିଲି।
ଦେଖିଥିଲ? କିଏ ଗାଉଥିଲା ଏ ଗୀତଟା ମନେ ଅଛି?
ସେମିତି କିଛି ମନେ, ମାନେ ସିରିଏଲରେ ବ୍ୟାକଗ୍ରାଉଣ୍ଡ।
ହିରୋଇନ ଏ ଗୀତଟା ଗାଉଥିଲା ମନେ ଅଛି? ହଁ।
ବ୍ୟାକଗ୍ରାଉଣ୍ଡରେ ଖାଲି ମ୍ୟୁଜିକଟା ଚାଲିଥିଲା।
ଯେହେତୁ ଇଏ 90 ଦଶକର ଇଏ ଚଳଚ୍ଚିତ୍ର ରହିଥିଲା ବୋଧ ଇଏ, ମୋର ବି ଏତେଟା ଠିକ୍ ମନେ ପଡ଼ୁନି। ଇଏ ଐଶ୍ୱର୍ଯ୍ୟା ରାୟଙ୍କର ଗୀତ ଥିଲା ଏବଂ ଗୀତ ମନେ ନାହିଁ ଇଏ ଗୀତଟା?
ଗୀତ ମନେ ଅଛି, ମାନେ କିଏ ଆକ୍ଟର କରିଥିଲେ ବା ମାନେ ଆକ୍ଟର କଥା ମନେ ନାହିଁ।
ମନେ ନାହିଁ। ତ ନିହାତି ଭାବେ ଆମେ ଯଦି କହିବା ତାହେଲେ ପିଲାମାନଙ୍କର ଏଇ ଯେଉଁ ସମସ୍ୟା ବର୍ତ୍ତମାନ ଉପୁଜିଛି, ଏଥିପାଇଁ ଦାୟୀ କିଏ ରହିବ? କାରଣ ଯେଉଁଭଳି ଭାବେ ପିଲାମାନଙ୍କର ପାଠପଢ଼ାରେ ଚଳଚ୍ଚିତ୍ର ଗୀତ ହେଉ କିମ୍ବା ବିଜ୍ଞାନରେ ଯେଉଁଭଳି ଭାବେ ଭୁଲ ରହିଛି, ଇଏ ପିଲାମାନଙ୍କର ଭବିଷ୍ୟତ ପାଇଁ ଇଏ ଖେଳାଯାଉନି ତ? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଆସିଛି। ତେବେ ଆମେ ଯଦି କଥା ହେବା ତାହେଲେ ପିଲାମାନଙ୍କର ଭବିଷ୍ୟତକୁ ନେଇ ଆ ପଛରେ ଯେଉଁମାନେ ବି ରହିଛନ୍ତି ତ ସେମାନଙ୍କର କ'ଣ ରହିବ, ତାଙ୍କୁ କିଭଳି ଦଣ୍ଡ ଦିଆଯିବ? ଯଦି କଥା ହେଇପାରିବା ଯେ ପିଲାମାନଙ୍କୁ ପୁଣି ବହି ମିଳିବ ବୋଲି କହୁଛନ୍ତି ସରକାର, ଯେ ଇଏ ବହି ମିଳିଲା ବେଳକୁ ହୁଏତ ଲେଟ୍ ହେଇଯାଇପାରେ ବୋଲି ଆମେ କହିବା। ଲେଟ୍ ହେଇପାରିବ ବହି ମିଳିଲା?
ସାର୍, ମୁଁ କ'ଣ କହି କିଛି କହିବି।
ଯଦି କହିବା ତାହେଲେ ଯେଉଁଭଳି ଭାବେ ପାଠ୍ୟପୁସ୍ତକ ପୁନର୍ବାର ଯଦି ମିଳିବ ତାହେଲେ ନିହାତି ଭାବେ ବିଳମ୍ବ ଘଟିପାରେ ଏବଂ ପିଲାର ପାଠପଢ଼ାରେ ମଧ୍ୟ ଏ ସମସ୍ୟା ଦେଖାପାରେ। ତେବେ ଏବେ ଦେଖିବାର କଥା ଯେ ପିଲାମାନେ ଏହାକୁ କିଭଳି ଭାବେ ପାଠ ପଢ଼ିବେ ଏବଂ ନିଜର ଭବିଷ୍ୟତ ଗଢ଼ିବେ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, OTV।